ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛି ଶିଶୁ ଶ୍ରମ ବିଷୟରେ। ଏହି ରଚନାଟି ଆମକୁ ସୁରଭି ପ୍ରତିଯୋଗିତା ସହିତ ଦଶମ ବୋର୍ଡ଼ ପରୀକ୍ଷାରେ ଯେଉଁ ରଚନାବଳୀ ଆସେ, ସେଥିରେ ମଧ୍ୟ ସାହାଯ୍ୟ କରିବ। ତ ପ୍ରଥମେ ଶିଶୁ ଶ୍ରମ ବିଷୟରେ ଆଲୋଚନା କରିବା। ତ ନିଃସନ୍ଦେହରେ ପିଲାଦିନ ହେଉଛି ସମସ୍ତଙ୍କ ପାଇଁ ଜୀବନର ସର୍ବୋତ୍ତମ ସମୟ, ସବୁଠାରୁ ଖୁସିର ସମୟ। ଏହି ପିଲାଦିନ ସମୟରେ ଜଣେ ନିଜ ମାତା ପିତା, ଘନିଷ୍ଠ ବନ୍ଧୁ, ପ୍ରକୃତିଠାରୁ ଜୀବନର ଅନେକ ମୌଳିକତା ଶିଖେ। ଆମ ଶୋଇବା ସମୟର କାହାଣୀ, ବିଜ୍ଞାପନ, ଆମର ବୟସ୍କଙ୍କ ଦ୍ୱାରା ଉପଦେଶ, ସବୁତକୁ ଗୁରୁତ୍ୱ ଦିଆଯାଏ ଏହି ବୟସରେ। ଏବଂ ପ୍ରତ୍ୟେକ ଜନ୍ମ କ୍ଷଣରୁ ପିଲାକୁ ଅନୁଭବ କରିବାର ଅଧିକାର ଅଛି। ଏହି ଜୀବନର ସବୁଠାରୁ ସ୍ମରଣୀୟ ଯୁଗକୁ ଅନୁଭବ କରିବାର ଅଛି, ତାକୁ ଏନ୍ଜୟ କରିବାର ଅଛି। ପିଲାମାନଙ୍କର ବିଦ୍ୟାଳୟ ଯିବା, ସାଙ୍ଗମାନଙ୍କ ସହିତ ଖେଳିବା, ପିତାମାତାଙ୍କ ପ୍ରେମ, ଯତ୍ନ ଅନୁଭବ କରିବା ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାର ଅଧିକାର ରହିଛି। କିନ୍ତୁ ଦୁଃଖବଶତଃ ସେ ଅଧିକାର ତାଙ୍କଠାରୁ ଛଡ଼େଇ ନିଆଯାଉଛି। ଆମେ ବାରମ୍ବାର କହୁଛେ ଯେ ପିଲାମାନେ ହେଉଛନ୍ତି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ସେମାନେ ପିତାମାତାଙ୍କ ଅଜ୍ଞାନତା ଏବଂ ଦାରିଦ୍ର୍ୟ ଯୋଗୁରୁ ସେମାନେ ଦେଶର ଶକ୍ତି ପରିବର୍ତ୍ତେ ଦୁର୍ବଳତା ଦେଖାଉଛନ୍ତି। ଗୋଟେ ଜେନେରେସନ୍, ଗୋଟେ ବଂଶ ବା ଗୋଟେ ପିଢ଼ି ଦେଶର ଶକ୍ତି ହେବ କେତେବେଳେ? ଯେତେବେଳେ ତାକୁ ଉପଯୁକ୍ତ ଶିକ୍ଷା ଦିଆଯିବ, ଉପଯୁକ୍ତ କୌଶଳ ତାଲିମ ଦିଆଯିବ। ଯଦି କୌଶଳ ତାଲିମ ନ ଦିଆଯାଏ, ଶିକ୍ଷା ନ ଦିଆଯାଏ, ସେ ଦେଶ ପାଇଁ ଶକ୍ତି ନ ହୋଇ ଦୁର୍ବଳତା ହେଇଥାଏ। ତ ସେହିପରି ଅନେକ ପ୍ରକାର ଆମେ ସଚେତନତା କରୁଛେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପିଲାମାନଙ୍କ ଭବିଷ୍ୟତର କଲ୍ୟାଣ ପାଇଁ। କିନ୍ତୁ ଦାରିଦ୍ର୍ୟ ରହୁଥିବା ଅଧିକାଂଶ ଶିଶୁ ଦୈନିକ ଭାବରେ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ପିଲାମାନେ ନିଃସନ୍ଦେହରେ ହେଉଛନ୍ତି ରାଷ୍ଟ୍ରର ଶକ୍ତି। କିନ୍ତୁ କିଛି ଲୋକ ଦ୍ରୁତ ନଗଦ ରୋଜଗାର କରିବା ଆଶାରେ ବେଆଇନ ଭାବରେ ବିକାଶଶୀଳ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଏବଂ ଭାରତର ଭବିଷ୍ୟତକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଲୋକମାନେ, ଏହି ଲୋଭୀ ଲୋକମାନେ, ସେମାନେ ଶିଶୁ ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କ, ନିର୍ଦ୍ଦୋଷ ଲୋକଙ୍କ ମୂଲ୍ୟବୋଧରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ତ ଶିଶୁ ଶ୍ରମ ଶିଶୁମାନଙ୍କ ଉପରେ ଗଭୀର ଏବଂ ଅନେକ ସମୟରେ ଘାତକ ପ୍ରଭାବ ପକାଇଥାଏ। ସେମାନଙ୍କୁ ଶାରୀରିକ, ମାନସିକ ଏବଂ ଭାବପ୍ରବଣତାକୁ ପ୍ରଭାବିତ କରିଥାଏ। ଯେମିତିକି ତାଙ୍କ ଉପରେ ସ୍ୱାସ୍ଥ୍ୟର ବିପତ୍ତି ଆସିଥାଏ। ଅନେକ ସମୟରେ ଶିଶୁ ବିପଜ୍ଜନକ ଅବସ୍ଥାରେ କାମ କରନ୍ତି, ଆଘାତ ସହନ୍ତି, କ୍ଷତିକାରକ ରାସାୟନିକ ସମ୍ପର୍କରେ ଆସନ୍ତି ଏବଂ ଦୀର୍ଘସ୍ଥାୟୀ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସେମାନେ ଫେସ୍ କରନ୍ତି। ତାପରେ ପୁଷ୍ଟିହୀନତା, ଦୀର୍ଘ ସମୟ ଧରି ଖରାପ କାର୍ଯ୍ୟ ପିଲାମାନଙ୍କୁ ଠିକ୍ରୁ ପୁଷ୍ଟିକର ଖାଇବା ଖାଦ୍ୟରୁ ବାରଣ କରିଥାଏ ଏବଂ ଏହି ପୁଷ୍ଟିକର ଖାଦ୍ୟର ଅଭାବରେ ଅଭିବୃଦ୍ଧି ବିକାଶ ମନ୍ଥର ହୋଇଥାଏ। ସେହିପରି ମାନସିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ଶିଶୁ ଶ୍ରମ ସହିତ ଜଡ଼ିତ ଚାପ ଏବଂ ଆଘାତ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଶିଶୁକୁ ବାରମ୍ବାର ଚିନ୍ତା ଆସେ, ଉଦାସୀନତା ଆସେ ଏବଂ ଆତ୍ମସମ୍ମାନ ମଧ୍ୟ ନିମ୍ନ ସ୍ତରକୁ ଚାଲିଯାଏ। ତାପରେ ଶିକ୍ଷା ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଶିଶୁ ଶ୍ରମ ପାଇଁ ପିଲାର ବିଦ୍ୟାଳୟ ଶିକ୍ଷା ବାଧାପ୍ରାପ୍ତ ହୁଏ। ତ ତାକୁ ଆଇଦର ବିଦ୍ୟାଳୟକୁ ପୁରା ଛାଡ଼ିବାକୁ ହୁଏ, ନହେଲେ ମଝିରେ ମଝିରେ ବହୁତ କ୍ଲାସେସ୍ ମିସ୍ କରି ତାକୁ କାମକୁ ଯିବାକୁ ହୁଏ। ତ ଅତଏବ ସିଏ ଅଶିକ୍ଷାର ବଶବର୍ତ୍ତୀ ହେଇଯାଏ ଏବଂ ତା ପାଖରେ ଜବରଦସ୍ତ ଅଭାବ ରୁହେ ମୌଳିକ ଶିକ୍ଷାର। ଭବିଷ୍ୟତର ସୁଯୋଗ ବି ତା ପାଇଁ କମିଯାଏ। ଶିକ୍ଷା ବିନା ପିଲାମାନେ ଦାରିଦ୍ର୍ୟ ଚକ୍ରରେ ଫସି ରହିଛନ୍ତି। ଏମାନେ ଦରିଦ୍ର ହେଇଗଲେ ତାଙ୍କ ପିଲାମାନେ ବି ସେମିତି ଦରିଦ୍ର ହେଇଯିବେ ଏବଂ ଭବିଷ୍ୟତରେ ଉନ୍ନତମାନର ଚାକିରି ପାଇଁ ଆବଶ୍ୟକ କୌଶଳର ଅଭାବ ଦେଖାଯିବ ତାଙ୍କ ପାଖରେ। ତାପରେ ସାମାଜିକ ବିକାଶର ବିଚ୍ଛିନ୍ନତା ଦେଖାଯିବ। ତାଙ୍କ ପିଢ଼ିର ଅନ୍ୟ ପିଲାମାନେ ବହୁତ ଆଗକୁ ସୋସାଇଟାଲ ଷ୍ଟେଜରେ ପଳେଇବେ, ସେମାନେ ବହୁତ ପଛରେ ରହିଯିବେ। ସମ୍ପର୍କ ଗଢ଼ିବାର କ୍ଷମତା ତାଙ୍କ ସୀମିତ ହେଇଯିବ। ତ ସ୍କୁଲ ଗଲେ ସିନା ପିଲାଟି ସମ୍ପର୍କ ଗଢ଼ିବ, ସେ ଜିନିଷଟା ଶିଖିବ, ତାଙ୍କ ସାମାଜିକ ବିକାଶରେ ସିଏ ଆଗକୁ ବଢ଼ିବ, ନିଜର କିଛିଟା ଜ୍ଞାନ ଆହରଣ କରିବ ପ୍ରାକ୍ଟିକାଲରୁ। ତ ଯଦି ସେ ଶ୍ରମିକ ଭାବରେ କାର୍ଯ୍ୟ କରିବ, ବହୁତ ତାର ଦୁନିଆ ସୀମିତ ହେଇଯିବ। ତ ସେଥିପାଇଁ ସାମାଜିକ ବିକାଶରୁ ସେ ଧୀରେ ଧୀରେ ଦୂରେଇ ଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁ ଶ୍ରମ ପିଲାମାନଙ୍କୁ ପିଲାଦିନର ଆନନ୍ଦରୁ ବଞ୍ଚିତ କରେ ଏବଂ ସେମାନଙ୍କୁ ବହୁତ ଶୀଘ୍ର ବୟସ୍କର ଦାୟିତ୍ୱ ନେବାକୁ ବାଧ୍ୟ କରେ। ଆର୍ଥିକ ପ୍ରଭାବ ବିଷୟରେ ଆଲୋଚନା କରିବା। ଦାରିଦ୍ର୍ୟ ଚିରାଚରିତା ଏହା ଦ୍ୱାରା ଦେଖାଯାଏ। ଗୋଟେ ପରେ ଗୋଟେ ପିଢ଼ି ଏମିତି ଦାରିଦ୍ର୍ୟ ଅନ୍ଧକାର ଭିତରକୁ ଠେଲି ହେଇଯାଏ ଏବଂ ପିଲାମାନଙ୍କୁ ଯେଉଁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଇଥାଏ, ତା ପରିବାରର ଆର୍ଥିକ ସ୍ଥିତିରେ ବିଶେଷ ଉନ୍ନତି ଆଣିନଥାଏ। ଢୋକେ ପିଇ ଦଣ୍ଡେ ଜିଇଲା ଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେ ପରିବାରଟି ଦାରିଦ୍ର୍ୟ ମୁକୁଳି ପାରିନଥାଏ। ଖାଲି ବାସ୍ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ ପରିସ୍ଥିତି ହୁଏ। ଯାହା କମାଉଛ ସେତିକି ପେଟ ପକେଇ ଦିଅ ଏବଂ ଭବିଷ୍ୟତ ପାଇଁ କିଛି ନାହିଁ। ତ ଦାରିଦ୍ର୍ୟର ଏହି ଲେବୁଲରୁ ଲୋକମାନଙ୍କୁ ବାହାର କରିବା ଅସମ୍ଭବ ହୁଏ ଯଦି ପିଲାମାନଙ୍କୁ ଶିକ୍ଷା ନ ମିଳେ। ତାପରେ ଅର୍ଥନୈତିକ ଶୋଷଣ ବି ହୁଏ। ନିଯୁକ୍ତିଦାତା ପିଲାମାନଙ୍କୁ ଏଇଥିପାଇଁ ମୁଖ୍ୟତଃ ଦିଅନ୍ତି, କାରଣ ସେମାନେ କମ୍ ଦରମାରେ ତାଙ୍କୁ ନେଇ କାମ କରେଇ ପାରିବେ। ତାଙ୍କୁ ଧମକେଇକି, ଡରେଇକିରି କମ୍ ଦରମା ଦେଇକରି, ବହୁତ କମ୍ ଦରମା ଦେଇକି ତାଙ୍କୁ କାମରେ ଲଗେଇ ପାରିବେ। ତାପରେ ଆମେ ଆଲୋଚନା କରିବା ଆଇନଗତ ଏବଂ ନୈତିକ ଚିନ୍ତା। ଶିଶୁ ଶ୍ରମ ହେଉଛି ଶିଶୁମାନଙ୍କର ଅଧିକାରର ଉଲ୍ଲଂଘନ। ଭାରତୀୟ ସମ୍ବିଧାନ ହେଉ କି ଜାତିସଂଘର ବିଭିନ୍ନ ଚାର୍ଟର ହେଉ, ସେମାନଙ୍କୁ କୁହାଯାଇଛି ପିଲା ଶିକ୍ଷା, ଖେଳ ଏବଂ ସୁରକ୍ଷିତ ପରିବେଶର ଅଧିକାରର ହକଦାର। ଏବଂ ତୁମେ ଯଦି ଶିଶୁ ଶ୍ରମରେ ଇନଭଲ୍ଭ ଅଛ, ପିଲାଙ୍କୁ ଇନଭଲ୍ଭ କରୁଛ ଶିଶୁ ଶ୍ରମରେ, ତାହେଲେ ସେମାନେ ତାଙ୍କର ଶିକ୍ଷା, ଖେଳ ଏବଂ ସୁରକ୍ଷିତ ପରିବେଶର ଅଧିକାରକୁ ତୁମେ ପ୍ରତ୍ୟାଖ୍ୟାନ କରୁଛ। ଏଥିପାଇଁ ସମାଜ ଦଣ୍ଡ ପାଇବା ଦରକାର। ଏଇଟା ଉଭୟ ଭାରତୀୟ ସମ୍ବିଧାନ କହୁଛି ଏବଂ ଜାତିସଂଘର ଚାର୍ଟର ବି କହୁଛି। ନୈତିକ ପ୍ରଭାବ ବିଷୟରେ ଆଲୋଚନା କରିବା ଯେ ଏଇ ଯେଉଁ ବିଭିନ୍ନ ପ୍ରକାର ଅସୁରକ୍ଷିତ ଜନଜାତି ଅଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି। ପିଲାମାନଙ୍କୁ ସୁରକ୍ଷା ଦେବାରେ ସରକାରଙ୍କ ପ୍ରତିବଦ୍ଧତାରେ ସନ୍ଦେହ ଦେଖାଯାଉଛି। ତାପରେ ଦୀର୍ଘକାଳୀନ ପରିଣାମ ଦେଖିବା ଯେ ଯେଉଁଠି ପିଲାମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିନା ବଢ଼ନ୍ତି, ସେମାନେ ଦୀର୍ଘକାଳୀନ ଦାରିଦ୍ର୍ୟର ଶିକାର ହୁଅନ୍ତି। ମୁଁ ବାରମ୍ବାର ଏକଥା କହୁଛି ଏଇ ଭିଡ଼ିଓର ଆରମ୍ଭରୁ, ଯାହାକି ଜେନେରେସନ୍ ଶୋଷଣ ଏବଂ ଅସୁବିଧାର ସମ୍ମୁଖୀନ ହୁଏ। ଗୋଟେ ପିଲାକୁ ତୁମେ ଶୋଷଣ କରିକି, ତା ପାଠଶାଠ ବନ୍ଦ କରିକି, ତା କମ୍ ଦରମା କାମ କରେଇଛ, ତ ଆଗକୁ ସିଏ ବଢ଼ିଲେ, ତା ପିଲା ଛୁଆ ହେଲେ ସେମାନେ ବି ମୋଷ୍ଟ ପ୍ରୋବାବଲି ଏଇ କାମ କରିବେ, ସିଏ ବି ଶୋଷଣର ଶିକାର ହେବ। ସାମାଜିକ ପ୍ରଭାବ ବିଷୟରେ ଆଲୋଚନା କଲେ, ଉଚ୍ଚସ୍ତର ଶିଶୁ ଶ୍ରମିକ ଥିବା ଏକ ସମାଜ ଅସମାନତା, ସାମଗ୍ରିକ ଉତ୍ପାଦନ କ୍ଷମତା ଏବଂ ଧୀର ଅର୍ଥନୈତିକ ବିକାଶରେ ପୀଡ଼ିତ। ତ ଯେଉଁ ଦେଶ ଆମେ ଦେଖିବା, ସେଠି ବିକାଶର ଧାରା ସ୍ପଷ୍ଟ ଭାବେ ସେଇ ଜାଗାର ଶିକ୍ଷା ଏବଂ ତାଲିମ ଉପରେ ନିର୍ଭରଶୀଳ। ଇସ୍ରାଏଲ ଭଳିଆ ଛୋଟିଆ ଦେଶ ଆଜି ଏତେ ଆଗରେ କାହିଁକି? ଯଦିଓ ତା ପାଖରେ କିଛି ସେମିତି ଇମ୍ପୋର୍ଟାଣ୍ଟ ଖଣିଜ ନାହିଁ, ଭଲ ପାଣି ନାହିଁ, କିଛି ନାହିଁ, କେବଳ ମାନବ ସମ୍ବଳକୁ ନେଇକି ସେ ଏତେ ବାଟରେ ପହଞ୍ଚିଛି। ସେହିପରି ଜାପାନ ବି ଏତେ ଥର ଭୂମିକମ୍ପ ଫେସ୍ କରୁଛି, ଆଉ ସେଠି ଏତେ ବି ଭଲ କପା ଚାଷ ହୁଏ ନା ଅନ୍ୟ ଫସଲ ଏତେ ଚାଷ ହୁଏ, ତଥାପି ସିଏ ମାନବ ସମ୍ବଳ ଯୋଗୁଁ ଏତେ ବାଟ ପହଞ୍ଚିଛି। ତ ଯଦି ଏମିତି ଆମେ ଭବିଷ୍ୟତର ମାନବ ସମ୍ବଳକୁ ହତାଦର କରିବା, ତାହେଲେ ଧୀରେ ଧୀରେ ସମାଜରେ ଅସମାନତା ବଢ଼ିବ। ଅସମାନତା ମାନେ ଭାରତର 90% ପ୍ରପର୍ଟି 10% ଲୋକଙ୍କ ହାତରେ ଥିବ, ବାକି 90% ଲୋକ 10% ପ୍ରପର୍ଟି ଧରିକି ବସିଥିବେ ଏବଂ ଆୟ ବ୍ୟୟରେ ଭୟଙ୍କର ଅନିୟମିତ ଦେଖାଯିବ ଏବଂ ଏଇଟା ସୋସାଇଟି ପାଇଁ ଆଦୌ ଭଲ ନୁହେଁ। ଠିକ୍ ଅଛି। ତ ଲୋକମାନଙ୍କ ପାଖରେ ପଇସା ନଥିଲେ ବୁଭୁକ୍ଷମ କି ନ କରତି ପାପମ, ତ ଅର୍ଥାତ୍ ଯେଉଁ ଭୋକିଲା ଲୋକ ସେ କିଛି ବି ପାପ କରିପାରେ। ତ ଯେତେବେଳେ ଅସମାନତା ଆସିବ, ସେତେବେଳେ ସମାଜରେ ଷ୍ଟାବିଲିଟି ରହିବନି, ଲୋକମାନେ ଚୋରି ଏବଂ ଅରାଜକତା ସ୍ପ୍ରେଡ୍ କରିବାକୁ ଚେଷ୍ଟା କରିବେ। ତାପରେ ଆଲୋଚନା କରିବା ଉପସଂହାର। ପିଲାମାନଙ୍କ ଉପରେ ଶିଶୁ ଶ୍ରମର ପ୍ରଭାବ ଅତ୍ୟଧିକ ନକାରାତ୍ମକ ଏବଂ ସେମାନଙ୍କର ଜୀବନ ଏବଂ ଭବିଷ୍ୟତ ସମସ୍ତ ଦିଗକୁ ଏଇଟା ପ୍ରଭାବିତ କରିଥାଏ। ଏ ସମସ୍ୟାର ସମାଧାନ ପାଇଁ ଆଇନ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଶିକ୍ଷା ପ୍ରଦାନର ଆବଶ୍ୟକତା ଅଛି। ଆଇନ ଅଛି, ତାକୁ ଠିକରେ କାମରେ ଲଗେଇ ହେଉନି। ଏବଂ ବିଶ୍ୱବ୍ୟାପୀ ପିଲାଙ୍କର ଅଧିକାର ସୁରକ୍ଷା ପାଇଁ ସରକାର, ସମ୍ପ୍ରଦାୟ ଏବଂ ଆନ୍ତର୍ଜାତିକ ସଂଗଠନର ସମନ୍ୱିତ ପ୍ରୟାସ ଆବଶ୍ୟକ। ତ ଆମର ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛନ୍ତି, NGO ଅଛନ୍ତି, କାମ କରୁଛନ୍ତି ଏ ଦିଗରେ। ଆନ୍ତର୍ଜାତିକ ସଂଗଠନ ବି କାମ କରୁଛନ୍ତି ଏବଂ ସୁରକ୍ଷା ପାଇଁ ସରକାରଙ୍କର ବିଭିନ୍ନ ପଲିସି ଆସିଛି। ତ ଏ ସମସ୍ତେ ସମନ୍ୱିତ ପ୍ରୟାସ କରୁନାହାନ୍ତି ଏକାଠି। ଏମାନେ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ବସିକିରି ଆଲୋଚନା କରିବେ ଯେ ଆମେ ଏକ୍ଜାକ୍ଟଲି କରିବା କ'ଣ, ତାହେଲେ ଯାଇକରି କିଛି ଗୋଟେ ହେଇପାରିବ, ଏଇ ଯେଉଁ ଭୟଙ୍କର ପରିସ୍ଥିତିରୁ ମୁକ୍ତି ମିଳିପାରିବ। ତ ବର୍ତ୍ତମାନ ପାଇଁ ଏତିକି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to this channel. ଏ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ବି କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।